ବିପର୍ଯ୍ୟୟ ହେଲେ, ପ୍ରାକୃତିକ ବିପର୍ଯ୍ୟୟ ହେଲେ ଚାଷୀର ସର୍ବନାଶ ହୁଏ। ଗତ 4/12 ଓ 5/12 2 ଦିନ ଧରି ବାତ୍ୟା ଜୱାଦରେ ପାଚିଲା ଧାନ କ୍ଷତି ନୀଳଗିରି ଚାଷୀଙ୍କୁ ମାଟି ଚଟେଇ ଦେଇଛି।
ତୁରନ୍ତ କ୍ଷତିପୂରଣ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଜୱାଦ ବାତ୍ୟା ଜନିତ ଚାଷୀକୁ କ୍ଷତିପୂରଣ ଆମର ଦାବି।
କଥା କୁହେ, ନୀଳଗିରିର ଜନସାଧାରଣ ଏଠି ମଧ୍ୟ ନୀରବ ବସନ୍ତି ନାହିଁ। ଆଜି ଅଦିନିଆ ବର୍ଷା ଚାଷୀ କୂଳକୁ ଆଜି ଦୋହଲେଇ ଦେଇଥିଲା ବେଳେ, ଆଜି ଚାଷୀ ରାଜରାସ୍ତାକୁ ଓହ୍ଲାଉଥିଲା ବେଳେ ସରକାର ପ୍ରଶାସନିକ ଆଜି ନୀରବ ଦ୍ରଷ୍ଟା।
ଏଇଭଳି ଏକ ଅବସ୍ଥା ଭିତରେ ଆମେ ଅଛୁ। ତେଣୁ ଆମେ ନିଷ୍ପତ୍ତି କରିବା କାହାକୁ ଦବା। ଏଠି ସବକଲେକ୍ଟର ରିଟାୟାର କରିଗଲେ, ତାଙ୍କ ବଦଳରେ କେହି ଆସୁନାହାନ୍ତି। ଏଠି ଚାନ୍ଦା ଚପଟ ଏତେ ଚାଲିଛି ଯେ ଇଏ ଅଫିସର ଗୁଡା କେହି ଜଏନ କରିବାକୁ ରାଜି ହଉନାହାନ୍ତି। ଆଉ ଜଣେ ଜଣେ ଅଛନ୍ତି, ସେ ଚାରିଆଡେ ଚାନ୍ଦା ପାଇଁ ଘୁରୁଛନ୍ତି। ଜଣେ ଜଣେ ଅଫିସର 10ଟା 5ଟା ଅଫିସ ଦାୟିତ୍ୱ ନେଇଛନ୍ତି ଏବଂ ପକେଟ ଖୋଲିବାର ବ୍ୟବସ୍ଥା କରୁଛନ୍ତି। ଚାଷୀ ଯେତେବେଳେ ହତାଶ ହଉଛି, ମିଛ ରିପୋର୍ଟ କରିଦଉଛନ୍ତି 30%। ମୁଁ ଜାଣେ ନାହିଁ, ମତେ ତ ସରକାରୀ କର୍ମଚାରୀ ମାନେ କହୁଥିଲେ ଆମେ 50-60 ଦେଇଛୁ ବୋଲି। ଏହା ଶୁଣିଲି ପରଦିନ ବିଧାୟକ ଟେଲିଫୋନ କରିଥିଲେ, ଆମର ଯେ ଚଳନ୍ତି ପ୍ରତିମ ନୀଳଗିରିର ବିଧାୟକ, ସେ ଟେଲିଫୋନ କରିଥିଲେ, ତାଙ୍କୁ କାଳେ ତାଙ୍କ କର୍ମଚାରୀ ମାନେ କହିଲେ 30 ଭାଗ ହେଇଛି କ୍ଷତି। ତାହେଲେ ଏଇଠୁ ବୁଝନ୍ତୁ ଯେ ଅବସ୍ଥା କଣ ଆମ ନୀଳଗିରିର। ଆପଣମାନେ ସବୁ ଚାଷୀ ଯୋଉମାନେ କ୍ଷତିଗ୍ରସ୍ତ, ଆପଣମାନେ ଆସିଛନ୍ତି, ଆପଣ ଗୁହାରି ଜଣେଇବା ପାଇଁ ପ୍ରଶାସନ ପାଖକୁ ଆସିଛନ୍ତି, ପ୍ରଶାସନ ଆପଣଙ୍କ ଗୁହାରି ଶୁଣିବା ପାଇଁ ଏଠି ହାଜିର ନାହାନ୍ତି। ତେଣୁ ଆମେ ପୁଣି କହିଛୁ 1 ତାରିଖ ଦିନ ଯିବୁ। ବଡବାବୁ କହିଲେ କେହି ତ ନାହାନ୍ତି, ମୁଁ କଣ କହିବି କାହାକୁ?